ସିଧାସଳଖ ଭାବରେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କୋଉମାନେ ପ୍ରାର୍ଥୀ ରହିଛନ୍ତି ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଆପଣ ଜାଣିଛନ୍ତି ପ୍ରଦୀପ ମାଝୀ ନବରଙ୍ଗପୁରରୁ ଲୋକସଭା ପ୍ରାର୍ଥୀ ଅଟନ୍ତି ବିଜୁ ଜନତା ଦଳର। ଥରେ କଂଗ୍ରେସରୁ ସେ ସାଂସଦ ରହିସାରିଛନ୍ତି ଏବଂ ଏବେ ବିଜୁ ଜନତା ଦଳରେ ମିଶି ସେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ରମେଶ ମାଝୀ ଯିଏକି ଗତଥର ନିର୍ବାଚନ ଜିତିଥିଲେ ଲୋକସଭା ନିର୍ବାଚନରୁ, ଏଥର ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ ଦେଇଛି ବିଜୁ ଜନତା ଦଳ। ମନୋହର ରନ୍ଧାରୀଙ୍କୁ ଡାବୁଗାଁରୁ ଟିକେଟ ଦିଆଯାଇଛି, କୋଟପାଡ଼ରୁ ଚନ୍ଦ୍ରଶେଖର ମାଝୀ ଏବଂ ଉମରକୋଟରୁ ନବୀନା ନାୟକ। ଏବଂ ଅନ୍ୟପଟେ ଆମେ ଦେଖିବା କୌଶଲ୍ୟା ପ୍ରଧାନୀଙ୍କୁ ନବରଙ୍ଗପୁରର ବିଧାନସଭା ଆସନରୁ ଟିକେଟ ଦିଆଯାଇଛି, ମାନସ ୱାଡକାମୀକୁ ମାଲକାନଗିରି ଏବଂ ଲକ୍ଷ୍ମୀପ୍ରିୟା ନାୟକକୁ ଚିତ୍ରକୋଣ୍ଡାରୁ ଟିକେଟ ଦିଆଯାଇଛି। ଏହା ହେଉଛି ବିଜୁ ଜନତା ଦଳର ସୈନିକ, ବିଜୁ ଜନତା ଦଳର ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟିର ତଥ୍ୟ ଉପରେ ନଜର ପକାଇ ନେବା ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କ ଅଣ୍ଡରରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ତଥ୍ୟ। ବଳଭଦ୍ର ମାଝୀ, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ତଥ୍ୟ ଦେଇସାରିଛି, ବଳଭଦ୍ର ମାଝୀ ଭାରତୀୟ ଜନତା ପାର୍ଟିର ସୈନିକ ଅଟନ୍ତି, ଲୋକସଭା ପ୍ରାର୍ଥୀ ଅଟନ୍ତି। ନରସିଂହ ବାତ୍ରା ଝରିଗାଁରୁ ଠିଆ ହୋଇଛନ୍ତି, ସୋମନାଥ ପୂଜାରୀ ଡାବୁଗାଁରୁ ଠିଆ ହୋଇଛନ୍ତି, ରୂପୁ ବାତ୍ରା କୋଟପାଡ଼ରୁ ଟିକେଟ ପାଇବା ସହିତ ନିତ୍ୟାନନ୍ଦ ଗଣ୍ଡ ଉମରକୋଟରୁ ଟିକେଟ ପାଇଛନ୍ତି, ଗୌରୀଶଙ୍କର ମାଝୀ ନବରଙ୍ଗପୁର, ନରସିଂହ ମାଡକାମୀ ମାଲକାନଗିରି ଏବଂ ଡମ୍ବରୁ ସିସା ଚିତ୍ରକୋଣ୍ଡାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଟନ୍ତି। କଂଗ୍ରେସର ପ୍ରାର୍ଥୀମାନଙ୍କ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭୁଜବଳ ମାଝୀ ନବରଙ୍ଗପୁରର କଂଗ୍ରେସର ଲୋକସଭା ପ୍ରାର୍ଥୀ, ଝରିଗାଁରୁ ହାରାବତୀ ଗଣ୍ଡ ଏବଂ ଡକ୍ଟର ଲିପିକା ମାଝୀକୁ ଡାବୁଗାଁରୁ ଟିକେଟ ଦିଆଯାଇଛି, ଅନାମ ଦିଆନକୁ କୋଟପାଡ଼ରୁ ଟିକେଟ ଦିଆଯାଇଛି କଂଗ୍ରେସ ତରଫରୁ, ସନରାଜ ଗଣ୍ଡଙ୍କୁ ଉମରକୋଟରୁ, ଅନ୍ୟପଟେ ଦିଲ୍ଲୀପ ପ୍ରଧାନଙ୍କୁ ନବରଙ୍ଗପୁର, ମାଲାମାଣିଙ୍କୁ ମାଲକାନଗିରି ଏବଂ ମଙ୍ଗୁ ଖିଲଙ୍କୁ ଚିତ୍ରକୋଣ୍ଡାରୁ ଟିକେଟ ଦିଆଯାଇଛି। କେଉଁମାନେ ଏଥର ମଇଦାନରେ ଅଛନ୍ତି ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଛି ଏବଂ ସେ ସମସ୍ତ ତଥ୍ୟ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ରହିଛନ୍ତି ଏବଂ ଆମ ସହିତ ଭବାନୀ ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ରାଜନୈତିକ ସମୀକ୍ଷକ। ସେ ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ପ୍ରଥମେ ଭବାନୀ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି, ତାପରେ ମୁଁ ସତ୍ୟ ବାବୁଙ୍କ ପାଖକୁ ଯିବି। ଭବାନୀ ବାବୁ, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମୀକରଣକୁ ଆପଣ 2024ରେ କେମିତି ଦେଖନ୍ତି?
ଦେଖନ୍ତୁ, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀଟି ଏଥରକ ଭିନ୍ନ ଦୃଷ୍ଟିକୋଣରୁ ଆମ ନଜରରେ ଅଛି। ପ୍ରଥମତଃ ହେଉଛି ଯେ ଏଇ ପ୍ରକ୍ରିୟାର ଯେଉଁ ନିର୍ବାଚନ ଏଥର ହେଉଛି, ଏଥର ଭୋଟ ଗଣିତ ଟିକେ ଅଡ଼ୁଆ ଧରୁଛି। ଏଥିରେ ବିଜୁ ଜନତା ଦଳର ରଣନୀତି ବଦଳିଥିବା କାରଣରୁ, ଭାରତୀୟ ଜନତା ପାର୍ଟିର ରଣନୀତି ବଦଳିଥିବା କାରଣରୁ ଏବଂ କଂଗ୍ରେସର ଭୋଟ ଗଣିତ ଯେମିତି ରହିଛି, ଏ ତିନିଟା କଥା ଦେଖିଲା ପରେ ଗୋଟେ ନବରଙ୍ଗପୁର ଆସନକୁ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ସେଥିରେ ପ୍ରାର୍ଥୀ ବଦଳିଛନ୍ତି। ଯେମିତି କିଛି ସମୟ ପୂର୍ବରୁ ରବିବାବୁ କହୁଥିଲେ ଯେ ପ୍ରାର୍ଥୀ ବଦଳିଲା ପରେ ସେତେବେଳେ କିଛି କନଫ୍ୟୁଜନ୍ ଭୋଟରଙ୍କ ପାଖେ ଥାଏ। ଏଥର ମଧ୍ୟ ନବରଙ୍ଗପୁର ଭୋଟରଙ୍କ ପାଖେ ସେଭଳି ଗୋଟେ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ରହିବ। କିନ୍ତୁ ଯେଉଁ କଥାଟି ସବୁଠୁ ବଡ଼ ଧରଣର ଆଲୋଚନାର ବା ପ୍ରସଙ୍ଗ ହେବ, ସେଇଟା ହେଉଛି ଯେ ନବରଙ୍ଗପୁରରେ ଏଇଥର ଯେଉଁ ଲଢ଼େଇ ହେବ, ସେଥିରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟିଏ ବଡ଼ ଲଢ଼େଇ ଆଡ଼କୁ ଯାଉଛି, ଯେଉଁଥିରେ କଂଗ୍ରେସର ଭୋଟ କିନ୍ତୁ ନିର୍ଣ୍ଣାୟକ ହେବ। ଯେହେତୁ ସେଇ ଅଞ୍ଚଳର କଂଗ୍ରେସର ଭୋଟକୁ ଆପଣ ହାଲକା ଭାବେ ନେଇପାରିବେ ନାହିଁ, ଯେତିକି ସଂଖ୍ୟା ଭୋଟ ଅଛି, ଯେତେ ଅଧିକ ଭୋଟ କଂଗ୍ରେସ ଖାତାକୁ ଯିବ, ସରକାରୀ ବିରୋଧୀ ଯେଉଁ ସ୍ୱର ତିଆରି ହେଇଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବା ମୋଦି ବିରୁଦ୍ଧରେ ଯେଉଁ ବାତାବରଣ ତିଆରି ହେଇଛି, ସେ ଭୋଟଟି ଖେଚୁଡ଼ି ଅବସ୍ଥାକୁ ଯିବ। ତେଣୁ ଏଠି ଭୋଟ ମାର୍ଜିନଟି ପ୍ରଥମେ କମ୍ ହେବ, ଏଭଳି ଗୋଟିଏ ସଂକେତ ସେଠୁ ମିଳୁଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସଂକେତଟି ମିଳୁଛି, ଆମେ ଯେତେବେଳେ ନିର୍ବାଚନ ମଣ୍ଡଳୀ ବୁଲୁଥିଲୁ ସେତେବେଳେ ଗୋଟିଏ ଚିତ୍ର ଆମକୁ ଦେଖାଯାଉଥିଲା ଯେ ସ୍ଥାନୀୟ ଲୋକମାନେ ଅତ୍ୟନ୍ତ ନୀରବ ଅଛନ୍ତି। ନୀରବର ଲକ୍ଷଣ ଦୁଇଟା ହେଇଥାଇପାରେ, ବହୁତ ଆଗରୁ ନିଷ୍ପତ୍ତି ନେଇଛନ୍ତି ବା ନିଷ୍ପତ୍ତି ନେବାର ଦ୍ୱନ୍ଦ୍ୱ ରହୁଛି। ବହୁତ ଆଗରୁ ନିଷ୍ପତ୍ତି ନେବାର ଚିତ୍ର ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଥିବ, ଯଦି ନିଷ୍ପତ୍ତି ନେବାର ଦ୍ୱନ୍ଦ୍ୱ ରହୁଛି, ତାହେଲେ ଆଜି ଦିନରେ ବିଜୁ ଜନତା ଦଳର ଡବଲ ଶଙ୍ଖର ଭୋଟର କଥା ଆସିଥିବ। ତେଣୁ ଇଏ ପୁରା ଗଣିତକୁ ଦେଖିଲେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଏଇଥର ଯେଉଁ ଚିତ୍ର ରହିବ, ସେଥିରେ ଗୋଟିଏ ବଡ଼ କୌଶଳ ଆମକୁ ନଜର ରଖିବାକୁ ପଡ଼ିବ। ଶେଷ ମୁହୂର୍ତ୍ତରେ ଯେଉଁ ପ୍ରଚାର ହେଲା, ଏ ପ୍ରଚାର ଗୋଟେ ବଡ଼ ପ୍ରଭାବ ରହିବ, ଯାହାର କଂଗ୍ରେସ ଫାଇଦା ନେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆପଣ ମଧ୍ୟ ଯାଇଛନ୍ତି ନବରଙ୍ଗପୁର ଏବଂ ମୁଁ ମଧ୍ୟ କିଛି ଦିନ ପୂର୍ବରୁ ନବରଙ୍ଗପୁରରୁ ଆସିଛି। ଅନେକ ଲୋକଙ୍କର ପ୍ରତିକ୍ରିୟା ନେଲା ବେଳକୁ ସେମାନେ ସ୍ୱାଭାବିକ ଭାବରେ କହୁଛନ୍ତି ଯେ ନବୀନ ପଟ୍ଟନାୟକ କିଏ, ନରେନ୍ଦ୍ର ମୋଦି କିଏ, ରାହୁଲ ଗାନ୍ଧୀ କିଏ ଆମେ ଜାଣିନୁ। ଆମେ ପ୍ରାର୍ଥୀଙ୍କର କଥା ଶୁଣୁଛୁ, ପ୍ରାର୍ଥୀମାନେ ଯାହା କହୁଛନ୍ତି ସେ କଥା ଉପରେ ଆମେ ବିଶ୍ୱାସ କରୁଛୁ। ଆମ ସ୍ଥାନରେ ବଡ଼ ଚେହେରା ଚାଲେ ନାହିଁ, ଆମ ପ୍ରାର୍ଥୀଙ୍କୁ ଆମେ ଦେଖୁ। ସତରେ କଣ ନବରଙ୍ଗପୁରରେ ସେମିତି ଅବସ୍ଥା ଅଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ନବରଙ୍ଗପୁର ଗୋଟେ ଏମିତି ଜିଲ୍ଲା ଯାହା ସ୍ୱାଧୀନତା ପରେ ସବୁବେଳେ ସବୁ ସମୟରେ ଆଜି ବି ପଛୁଆ ଅଛି ସବୁ କ୍ଷେତ୍ରରେ।
ସବୁ ଜିଲ୍ଲା ଆଗୁଆ, ଏ ଜିଲ୍ଲାଟି ପଛୁଆ। ଆପଣ ଯେଉଁ ଇଣ୍ଡେକ୍ସଟାକୁ ଦେଖିବେ, ଯେଉଁ ମାନକ, ଯେଉଁ ମାପକାଠିଟାକୁ ଦେଖିବେ, ଏ ଜିଲ୍ଲାର ଭୂଗୋଳ, ଇତିହାସ ସବୁଗୁଡ଼ିକ ଭାରି ବିଚିତ୍ର ଅବସ୍ଥାରେ ଅଛି। କିନ୍ତୁ ଏ ଜିଲ୍ଲାର ଲୋକମାନଙ୍କ ନିଷ୍ପତ୍ତି ଯେ ପଛୁଆ, ଏକଥା କୁହାଯାଇପାରିବ ନାହିଁ। ତେଣୁ ଲୋକମାନେ ଯାହା ନିଷ୍ପତ୍ତି ନେଉଛନ୍ତି ବା ଯାହା କହୁଛନ୍ତି, ଯେଉଁ କଥା ଆପଣ କହୁଛନ୍ତି ଯେ ସେମାନେ ଚାହୁଁଛନ୍ତି ଯେ ପ୍ରାର୍ଥୀ ବଡ଼ ବୋଲି, ହଁ, ପ୍ରାର୍ଥୀ ବଡ଼ ହେଇଥାଇପାରେ, କିନ୍ତୁ ଭୋଟ ଗଣିତ ସେଠି ଯାହା ଯାଉଛି, ମୁଁ ଏଗେନ୍ ଆଉଥରେ ଆପଣଙ୍କୁ କହୁଛି, ଇଏ ସବୁ ଯେତେବେଳେ ଭୋଟ ବାକ୍ସ ଭିତରକୁ ଯାଉଛି, ସେତେବେଳେ କୌଣସି ବ୍ୟକ୍ତି ବା କୌଣସି ଦଳ ଆଧାରର କଥା ନୁହେଁ। ଗଣିତଟି କ'ଣ ହେଉଛି, ଯେଉଁ ଆପଣଙ୍କର ନିର୍ବାଚନ ଯେଉଁ ଇଞ୍ଜିନିୟରିଂଟା ଅଛି, ତା ଗୋଟେ ବହୁତ ବଡ଼ କଥା ରହୁଛି। ସରକାର ବିରୋଧରେ ଭୋଟ ଥାଇପାରେ, ମୋଦିଙ୍କ ସପକ୍ଷରେ ଭୋଟ ହେଇଥାଇପାରେ, କିନ୍ତୁ ଇଏ ଭୋଟଟା ଭୋଟ ବାକ୍ସକୁ ନେବା ପାଇଁ ଯେଉଁ କୌଶଳ ଦରକାର, ସେଇଟି ହେଉଛି ଭୋଟର ସବୁଠୁ ବଡ଼ ଗଣିତ। ଏଇ ଗଣିତଟିରେ ଯିଏ ଆଗରେ ରହିବ, ଭୋଟ ତା ପାଖକୁ ଯିବ। ଆପଣଙ୍କ ସପକ୍ଷରେ ଆଜି ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ମତ ଥାଇପାରେ, ବିଜୁ ଜନତା ଦଳ ସପକ୍ଷରେ ଗୋଟେ ବଡ଼ ମତ ଥାଇପାରେ, ଏମାନେ ଦାବି କରିପାରନ୍ତି, କିନ୍ତୁ ଅଲ୍ଟିମେଟଲି ଭୋଟ ବାକ୍ସକୁ ସେ ଭୋଟଟା ଯାଉଛି ନା ନାହିଁ, ସେ କଥାଟି ହେଉଛି ସବୁଠୁ ବଡ଼ କଥା, ଯୋଉଥିରେ ବିଜୁ ଜନତା ଦଳର ଗୋଟେ ବଡ଼ ଧରଣର ଷ୍ଟେକ୍ ଅଛି। ସେ ଅଞ୍ଚଳର ଆଉ ଗୋଟିଏ ବଡ଼ କଥା ହେଉଛି, ଯେହେତୁ ଭାରତୀୟ ଜନତା ପାର୍ଟିର କିଛି ଆସନ ସେଠି ରହିଛି, ତେଣୁ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଲଢ଼େଇ ପାଇଁ କ୍ଷେତ୍ର ରଖିଛି ଏବଂ ଗ୍ରାଉଣ୍ଡରେ ତାର ସଂଗଠନ ଅଛି। ଆପଣ ଲକ୍ଷ୍ୟ କରିଥିବେ, ଆଜି ଦିନରେ ସିନା ଏଇ ନିର୍ବାଚନ ପ୍ରକ୍ରିୟା ଭିତରକୁ ଅଶ୍ୱିନୀ ବୈଷ୍ଣବ ଆସୁନାହାନ୍ତି ବା ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପ୍ରଚାର କଲେ ନାହିଁ, କିନ୍ତୁ ଆପଣ ଯଦି ଲକ୍ଷ୍ୟ କରିବେ, ବର୍ଷେ 2 ବର୍ଷ ତଳୁ ଯୋଉ ଗଣିତ କରାଥିଲା, ସେଟା ଭାରତୀୟ ଜନତା ପାର୍ଟି କରୁଥିଲା। ସେତେବେଳେ ବିଜୁ ଜନତା ଦଳ ନଥିଲା, ସେତେବେଳେ କଂଗ୍ରେସ ନଥିଲା। ଭାରତୀୟ ଜନତା ପାର୍ଟି ଦକ୍ଷିଣ ଓଡ଼ିଶାର ରଣନୀତିକୁ 2 ବର୍ଷ ତଳୁ ଆରମ୍ଭ କରିସାରିଛି। ଟ୍ରେନ୍ କଥା ହଉ, ଲୋକଙ୍କ ଡେଭଲପମେଣ୍ଟ କଥା ହଉ, ରାଜରାସ୍ତାରେ ଯାଇ ଲୋକଙ୍କ ସହିତ ଖାଇବା କଥା ହଉ, ଇଏ ସବୁ ଅଶ୍ୱିନୀ ବୈଷ୍ଣବଙ୍କର ଗୋଟେ ସମୟର କାରସାଦି ଥିଲା। ଆଜି ଦିନରେ କୌଣସି ବାଧ୍ୟବାଧକତା କାରଣରୁ ହଉ ବା କୌଣସି ଅଦୃଶ୍ୟ କାରଣରୁ ସମ୍ଭବତଃ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ପ୍ରଚାରକୁ ଆସୁନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଏକ୍ସପେରିମେଣ୍ଟ କରିଛି ଅଞ୍ଚଳ, ଯୋଉଟାର ପ୍ରଭାବ ଗୋଟେ ଛୋଟ ହେଲେ ପ୍ରଭାବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ନବରଙ୍ଗପୁର ଗଣିତକୁ ଆପଣ କେମିତି ଦେଖୁଛନ୍ତି ସାର୍, ସଂକ୍ଷିପ୍ତରେ ଜାଣିବି।
ନାଇଁ, ଯେମିତି ଭବାନୀ ଆମର କହୁଥିଲେ, ସେ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ଗଲାଥରକ ବିଜେଡି ଜିତିଥିଲା। ବିଜେଡି ଜିତିଲେ ମଧ୍ୟ ସେଠି ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସ, ବିଜେପି ତୃତୀୟକୁ ଚାଲି ଯାଇଥିଲା। କିନ୍ତୁ ଯାହା ସେ କହୁଛନ୍ତି, କ'ଣ ହେଇଛି ଆପଣ ଦେଖିବେ, ସେ ଅଞ୍ଚଳ ସ୍ଥିତି ଟିକେ ନିଶ୍ଚୟ ପରିବର୍ତ୍ତନ ହେଇଛି ଏବଂ ବର୍ତ୍ତମାନ ଯେହେତୁ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ନବରଙ୍ଗପୁର ଯାଇଛନ୍ତି, ଆଗରୁ ଯାହା କହିଲେ ଉଦ୍ୟମ ହେଇଛି ଏବଂ ଆହୁରି ଏଠି ନିର୍ଣ୍ଣାୟକ ହେଉଛି ସେ ଲୋକସଭା ନିର୍ବାଚନ ମଣ୍ଡଳୀରେ ଗୋଟେ ବଙ୍ଗାଳୀ ଭୋଟର୍ସ ମାନଙ୍କର, ଏଟା ଆଦିବାସୀ ବହୁଳ ଅଞ୍ଚଳ ନିଶ୍ଚିତ ଭାବରେ, କିନ୍ତୁ ଆଦିବାସୀ ବହୁଳ ଅଞ୍ଚଳରେ ମଧ୍ୟ ବଙ୍ଗାଳୀ ଭୋଟର୍ସ ଯୋଉଟା ମାଲକାନଗିରି ଅଞ୍ଚଳ ଅଛନ୍ତି, ଉମରକୋଟରେ ଅଛନ୍ତି, ସେମାନଙ୍କ ମତଟା ବହୁ ସମୟରେ ପାର୍ଲାମେଣ୍ଟ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରୁଛି, କରିପାରେ, କରିବାର ସମ୍ଭାବନା ଅଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜେପି ସେ ଦୃଷ୍ଟିକୋଣରେ ସେଇ ଲକ୍ଷ୍ୟରେ କିଛି ବାଟ ଆଗକୁ ଯାଇଛି। କିନ୍ତୁ ମୁଁ ଏକଥା ମଧ୍ୟ କହିଦେଇପାରେ, ପ୍ରଦୀପ ମାଝୀ ବିଜେଡିର ପ୍ରାର୍ଥୀ, ବିଜେପି ସେ ଆସନ ଜିତିଲା, ତାଙ୍କର ସଂଗଠନ ଥାଇପାରେ, କିନ୍ତୁ ସେ ଆସନ ହେଉଛି ଏକମାତ୍ର ଆସନ ଓଡ଼ିଶାରେ ଦେଖିବେ ଯୋଉଟା ଭଲ ଧରଣର ଟ୍ରାଙ୍ଗୁଲାର ଫାଇଟ୍ ଆପଣ ଦେଖିବେ। ଆପଣ ଗୋଟେ କୌଣସି ଦଳର ପ୍ରାର୍ଥୀକୁ ଆପଣ ବାହାର କରିଦେଇ ପାରିବେନି, ସମସ୍ତଙ୍କର ଚାନ୍ସେସ୍ ଅଛି। କିନ୍ତୁ ଯାହା କହିଲେ ଭବାନୀ, ଗୋଟେ ସବୁଠୁ ବଡ଼ କଥା ମୁଁ ଆଗରୁ ମଧ୍ୟ କହିଛି ଯେ ଏଇ ନିର୍ବାଚନରେ ବିଜେଡି ନିର୍ଭର କରୁଛି, ଏଗେନ୍ ସେ ଅଞ୍ଚଳରେ ମଧ୍ୟ ନିର୍ଭର କରୁଛି ମହିଳା, ମେସିନାରୀ ଏବଂ ରିସୋର୍ସେସ୍। ଏବଂ ମୁଁ ଭାବୁଛି ଯୋଉଟା ନେଇକି ଭୋଟଟା ପଡ଼ିବ ଲୋକଙ୍କ ପାଖରେ, ଭୋଟଟା ଭୋଟ କେନ୍ଦ୍ରକୁ ଯିବ, ଲୋକ ଭୋଟ ଦେବେ, ଯୋଉଟା ଭବାନୀ ମଧ୍ୟ ଗୁରୁତ୍ୱ ଦେଇଥିଲେ, ସେଇଟା ଅଛି ବିଜେଡି ପାଖରେ। କିନ୍ତୁ ଯାହା କହିଲି, ଯୋଉଟା ବାତାବରଣ କିନ୍ତୁ ଗଲା କିଛି ମାସ ଧରିକି ଏବଂ ପର୍ଟିକୁଲାର ପ୍ରଧାନମନ୍ତ୍ରୀ ଗଲା ପରେ ସେଠି ଗୋଟେ ବାତାବରଣ ଏବଂ କିଛି ଲୋକ, ଇଭିନ୍ ଆସାମ ମୁଖ୍ୟମନ୍ତ୍ରୀ ଆସିଲେ ମାଲକାନଗିରି ଏବଂ ବଙ୍ଗାଳୀମାନଙ୍କୁ ଇଏ କରିବା ପାଇଁ ଯୋଉ ଉଦ୍ୟମ ହଉଛି, ସେଥିରେ ବିଜେପିର ଶକ୍ତି ମଧ୍ୟ ବଢିଛି। କିନ୍ତୁ ଦେଖନ୍ତୁ, 7ଟା ଯାକ ବିଧାନସଭା ଆସନ ଅଛି, ସେଠି ଗୋଟିଏ ଦଳ ଜିତିବନି। ସେଠି ସବୁ ଦଳକୁ କିଛି କିଛି ବିଧାନସଭା ଆସନ ମିଳୁଛି 7ଟାରୁ। ଇଭିନ୍ କଂଗ୍ରେସ ମଧ୍ୟ 2ଟା ପାଇବ, ବିଜେପି ମଧ୍ୟ ପାଇବ ଏବଂ ବିଜେଡି ମଧ୍ୟ ପାଇବ। ଏଇଟା ହଉଛି ସେଠି ସ୍ଥିତି। ତେଣୁ ସେଇ ସ୍ଥିତିକି ନେଇକି ଯେତେବେଳେ ଦେଖିବେ, ଲୋକସଭା ନିର୍ବାଚନଟା ଫଳାଫଳ ସେ ଅନୁସାରେ ହବ। ଏବଂ କଂଗ୍ରେସର ଗୋଟେ ଆଦିବାସୀମାନଙ୍କ ଭିତରେ ଯୋଉ ହୋଲ୍ଡ ଥିଲା, ଯୋଉ ପ୍ରଭାବ ଥିଲା, ସେଟାକୁ ଆପଣ ଜାତୀୟ କରିପାରିବେ ନାହିଁ, ଯେହେତୁ କଂଗ୍ରେସ ପକ୍ଷରୁ ପ୍ରଚାର ପାଇଁ ଜାତୀୟ ନେତାମାନେ କେହି ଆସିନାହାନ୍ତି। କିନ୍ତୁ ଭୁଜଳ ମାଝୀ ଛିଡ଼ା ହେଇଛନ୍ତି, ତାଙ୍କ ଝିଅ ଛିଡ଼ା ହେଇଛନ୍ତି ବିଧାନସଭା ଆସନରେ। ସେମାନଙ୍କର ବ୍ୟକ୍ତିଗତ ଭାବରେ ମଧ୍ୟ ବି ସଂଗଠନ ଆଦିବାସୀମାନଙ୍କ କ୍ଷେତ୍ରରେ ଖୁବ ଭଲ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ପରବର୍ତ୍ତୀ ସମୟରେ ଆମେ ଆଶା କରିବୁ ଆପଣ ଆମକୁ ସମୟ ଦେବେ।
ତେଣୁ ସେଠିକାର ପରିସ୍ଥିତି ଏତେ ଗୋଟା ପାଖିଆ ହବ ନାହିଁ। ଗୋଟା ପାଖିଆ ହବ ନାହିଁ।
ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ।